ସୋସିଆଲ ମିଡିଆରେ ଫଟୋ ଭିଡିଓ ଅପଲୋଡ କରିବା ପାଇଁ ଲୋକଙ୍କୁ ନିଶା ଘାରିଛି। ରିଲ୍ସ କରି ନିଜକୁ ଟ୍ରେଣ୍ଡିଂ ରଖିବା ପାଇଁ ଆଜିକାଲି ଯୁବପିଢ଼ିଙ୍କୁ ପାଗଳ କରିଛି। ତେବେ ପିକନିକ୍ କରିବାକୁ ଆସିଥିବା ଜଣେ ଛାତ୍ର ପାଣିରେ ବୁଡ଼ି ଜୀବନ ଚାଲିଗଲା। ଅଗ୍ନିଶମ ବାହିନୀ ଦ୍ୱାରା ବହୁ ଖୋଜାଖୋଜି କରି 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ବୁଡ଼ି ଯାଇଥିବା ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ କାଣ୍ଡିଆ ଜଳପ୍ରପାତକୁ ପିକନିକ୍ ପାଇଁ ଆସିଥିବା ବେଳେ ଏପରି ଅଘଟଣ ଘଟିଛି। ମୃତ ଛାତ୍ର ଜଣକ ହେଲେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମର ଦେବକାନ୍ତ ନାୟକଙ୍କ ପୁଅ ନିଶିକାନ୍ତ ନାୟକ, ବୟସ 17 ବର୍ଷ। ନିଶିକାନ୍ତ ଉପେନ୍ଦ୍ର ଶାରଦା ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନର ପ୍ରଥମ ବର୍ଷ ଛାତ୍ର ବୋଲି ଜଣାପଡ଼ିଛି। ସ୍ଥାନୀୟ ଗ୍ରାମର ଜେନିଥ୍ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲେ। ରବିବାର କୋଚିଂ ସେଣ୍ଟର ସାଙ୍ଗମାନଙ୍କ ସହ ପିକନିକ୍ କରୁଥିବା ବେଳେ ସେଲ୍ଫି ନେଲାବେଳେ ଅସାବଧାନତା କାରଣରୁ ସେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଗତକାଲିଠାରୁ ଜାରି ରଖିଥିଲେ। ତେବେ ରବିବାର ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଘଟଣା ଘଟିଥିବା ବେଳେ ସୋମବାର ସକାଳ ପ୍ରାୟ 8ଟା ପରେ ମୃତଦେହ ପାଣି ଭିତରୁ ଉଦ୍ଧାର ହୋଇଛି। ମୃତଦେହର ଶବ ବ୍ୟବଚ୍ଛେଦ ନିମନ୍ତେ ହସ୍ପିଟାଲକୁ ପଠାଯାଇଛି। ତେବେ ଏହି ସମ୍ବେଦନଶୀଳ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।